ନମସ୍କାର ବନ୍ଧୁଗଣ, କଳ୍ପନା କରନ୍ତୁ ଯଦି ଗୋଟେ ଦିନ ମଧ୍ୟପ୍ରାଚ୍ୟରେ ବିଦ୍ୟୁତ ପଳେଇଲା ତ ସମଗ୍ର ମଧ୍ୟପ୍ରାଚ୍ୟ ଅନ୍ଧାରରେ ବୁଡ଼ିଯିବ। ଯଦି ବିଦ୍ୟୁତ ନଥିବ ତାହେଲେ ହସ୍ପିଟାଲ ବନ୍ଦ ହୋଇଯିବ, ତୈଳ ଶିଳ୍ପ ମଧ୍ୟ ବନ୍ଦ ହୋଇଯିବ ଏବଂ ସମଗ୍ର ବିଶ୍ୱର ଅର୍ଥନୀତି ମଧ୍ୟ କମିଯିବ। ତ ଇରାନ ଏହାକୁ ନେଇ ଗୋଟିଏ ଭୟଙ୍କର ଚେତାବନୀ ଦେଇଛି। ତ ଇରାନ କ'ଣ କହିଛି? ଇରାନ କହିଛି ଯଦି ଆମ ଉପରେ ବର୍ତ୍ତମାନ ଆକ୍ରମଣ ହୁଏ ତେବେ ସମଗ୍ର ଅଞ୍ଚଳ ବା ସମଗ୍ର ମଧ୍ୟପ୍ରାଚ୍ୟକୁ ସେ ଅନ୍ଧକାର କରିଦେବ। ତେବେ ଏହି ମିଡିଲ୍ ଇଷ୍ଟ ବ୍ଲାକଆଉଟ୍ ଥ୍ରେଟ୍ କ'ଣ? ଆସନ୍ତୁ ସମଗ୍ର କଥାଟିକୁ ସରଳ ଭାବରେ ବୁଝିବା। ବର୍ତ୍ତମାନ ଆସନ୍ତୁ ଜାଣିବା ବିଦ୍ୟୁତ ଗ୍ରିଡ୍ ଉପରେ ଇରାନର ନଜର କାହିଁକି ବା ୟୁଏସ୍ ଏବଂ ଆମେରିକା ମଧ୍ୟ ଏହି ବିଦ୍ୟୁତ ଗ୍ରିଡ୍ ଉପରେ କ'ଣ ପାଇଁ ନଜର କରିଛନ୍ତି। ଯଦି ଆପଣମାନେ ଦେଖିବେ ତ ଆଧୁନିକ ଯୁଦ୍ଧର ମୁଖ୍ୟ ଟାର୍ଗେଟ ହେଉଛି ବିଦ୍ୟୁତ ଗ୍ରିଡ୍ ଏବଂ ସାମରିକ ବେସ୍ ଏବଂ ରାଡାର ଅଞ୍ଚଳ। ଯଦି ବିଦ୍ୟୁତ ଗ୍ରିଡ୍ରୁ ପାୱାର କନେକ୍ସନ କାଟିଦେବେ ତ ଅଟୋମେଟିକାଲି ଯାହା ମିଲିଟାରୀ ବେସ୍ ଏବଂ ରାଡାର ଅଚଳ ହୋଇଯିବ, ଯୋଗାଯୋଗ ଏବଂ ଗମନାଗମନ ବିଚ୍ଛିନ୍ନ ହୋଇଯିବ। ତ ଏହାଦ୍ୱାରା କ'ଣ ହେବ? ପରସ୍ପର ସହିତ ସଂଯୁକ୍ତ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ତ ବିନା ବିଦ୍ୟୁତରେ କୌଣସି ବି ଦେଶର ସେନା ଠିକ୍ସେ ମୁଭ୍ କରିପାରିବନି। ଯଦି ଆପଣ କ୍ଷେପଣାସ୍ତ୍ର କିମ୍ବା ରାଡାର ବ୍ୟବସ୍ଥା ଅଚଳ ହୋଇଯିବ ତେବେ ଇରାନକୁ ବହୁତ ଅସୁବିଧା ହେବ ତାର ସାଟେଲାଇଟ୍ ଇମେଜ ଟ୍ରାକ୍ କରି ଶତ୍ରୁଙ୍କ ଉପରେ ଆକ୍ରମଣ କରିବା। ତ ଏଥିପାଇଁ ଇରାନ ଧମକ ଦେଇଛି ଯେ ସମଗ୍ର ମଧ୍ୟପ୍ରାଚ୍ୟ ଅଞ୍ଚଳରେ ସେ ବିଦ୍ୟୁତ ଗ୍ରିଡ୍ ବା ପାୱାର ଗ୍ରିଡ୍କୁ ସଂଯୋଗ କାଟିଦେବ। ଏହା ସହ ଇରାନ ଆଶଙ୍କା କରୁଛି ଆମେରିକା ତା ଉପରେ ଆଉ ଥରେ ଆକ୍ରମଣ କରିପାରେ। ତ ଇରାନକୁ ଦୁର୍ବଳ କରିବା ପାଇଁ ଯଦି ଷଡ଼ଯନ୍ତ୍ର ହୁଏ ତ ପ୍ରମୁଖ ଏଥିରେ ଆସିବ ତାର ବିଦ୍ୟୁତ ଗ୍ରିଡ୍ ଏବଂ ରାଡାରକୁ ଅଚଳ କରିବା। ତ ଆମେରିକା ଡାଇରେକ୍ଟଲି ଏଥର ମେନଲ୍ୟାଣ୍ଡ ଉପରେ ଆଟାକ୍ ନ କରି ତାର ଶକ୍ତି ବା ଏନର୍ଜି ଭିତ୍ତିଭୂମି ଉପରେ ସିଧାସଳଖ ଆଟାକ୍ କରିବ, ଯେଉଁଟାକି ଇରାନର ପାୱାର ଗ୍ରିଡ୍ ଏବଂ ଇରାନର ଭିତ୍ତିଭୂମି ଯେଉଁଟା କୁହାଯାଏ ରାଡାର ଗୁଡ଼ିକ। ତ ଆମେରିକା ଏଥର ଇରାନର ମେନଲ୍ୟାଣ୍ଡକୁ ଟାର୍ଗେଟ କରୁନି, ଏଥର କ'ଣ କରୁଛି ନା ତା ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରକୁ ଟାର୍ଗେଟ କରି ତାର ଯୁଦ୍ଧ କ୍ଷମତାକୁ ପଙ୍ଗୁ କରିଦେବ, ଯେଉଁଟାକି ଇରାନ ପାଇଁ ବହୁତ ଗୋଟେ ସେଟବ୍ୟାକ୍ ହେବ। ତେଣୁ ନିଜକୁ ବଞ୍ଚାଇବା ପାଇଁ ଇରାନ ଗୋଟେ ପ୍ରତିଶୋଧର ଧମକ ଦେଇଛି। ତ ଏଇ ଧମକରେ ଇରାନ କହିଛି ଯଦି ଆମ ଉପରେ ଆକ୍ରମଣ ହୁଏ ତେବେ ସମଗ୍ର ମଧ୍ୟପ୍ରାଚ୍ୟ ତାର ଭିତ୍ତିଭୂମି ବ୍ୟବସ୍ଥାକୁ ବିଗାଡ଼ି ଦେବାକୁ ଇରାନ ଧମକ ଦେଇଛି। ବର୍ତ୍ତମାନ ଇରାନ ତ ଧମକ ଦେଇଦେଲା, ତ ଏଇ ଧମକ ଦେବା ପରେ ସବୁଠାରୁ ବଡ଼ ବ୍ୟବସ୍ଥାରେ ବା ବଡ଼ ବିପଦରେ ଆରବ ଦେଶମାନେ। ତ ଏଇ ଦେଶମାନେ କିଏ କିଏ? ଏଥିରେ ପ୍ରଥମେ ଆସୁଛି ସାଉଦି ଆରବ, ୟୁଏଇ, କୁଏତ। ଏହା ଉପରେ ଗୋଟେ ଗଭୀର ପ୍ରଭାବ ପଡ଼ିବ। ତ କ'ଣ ପାଇଁ ପଡ଼ିବ? ଏଇଟା ଗୋଟେ ହେଉଛି ସେଣ୍ଟ୍ରାଲାଇଜଡ ଏନର୍ଜି ସିଷ୍ଟମ। ଏହା ମିଡିଲ୍ ଇଷ୍ଟକୁ ପୁରା କନେକ୍ଟ କରୁଛି। ଯଦି ଗୋଟିଏ ଗ୍ରିଡ୍ ଅଚଳ ହେବ ତ ଟୋଟାଲ ମିଡିଲ୍ ଇଷ୍ଟର ଏଇ ଯେଉଁ ତିନୋଟି ଦେଶ ତ ଏହା ଉପରେ ଅଚଳ ହେବ। ଯଦି ଆପଣ ଦେଖିପାରୁଥିବେ ଏଇ ଯେଉଁ ହାଇଲାଇଟ୍ ଏରିଆ, ରେଡ୍ ଏରିଆ, ତ ଏଇ ମଧ୍ୟରେ ଆସୁଛି ସାଉଦି ଆରବ, ୟୁଏଇ, କୁଏତ। ତ ଇରାନ ଜାଣିଛି ଯେ ଭଲସେ ଯେ ଯଦି ଇରାନ ଉପରେ ଆମେରିକା ବା ଇସ୍ରାଏଲ ଆକ୍ରମଣ କରୁଛନ୍ତି ତେବେ ସେ ସମଗ୍ର ମଧ୍ୟପ୍ରାଚ୍ୟର ବିଦ୍ୟୁତ ବ୍ୟବସ୍ଥାକୁ ଅଚଳ କରିଦେବାର କ୍ଷମତା ରଖିଛି। ଏହା ସହ ଇରାନ ଆଉ ଗୋଟେ ଉପାୟ ଆପଣେଇଛି, ଯେଉଁଟାକି ପିଇବା ପାଣି ଯୋଗାଣ ମଧ୍ୟ ବନ୍ଦ କରିଦେବ। ତ ଯଦି ଇରାନ ଏଇ ରଣନୀତିରେ ଯାଏ ତେବେ ଯେଉଁ କଣ୍ଟ୍ରି ଗୁଡ଼ିକ ରହୁଛି ତ ବିସ୍ତୃତ ଭାବେ ଗୋଟେ ଏମାନେ ପ୍ରଭାବିତ ହେବେ। ଏଥିରେ ଯଦି ବିଦ୍ୟୁତ ଇରାନ କାଟିଦେଲା ତ ସମୁଦ୍ର ପାଣିକୁ ପିଇବାରେ ଯେଉଁଟା ସେମାନେ ସମୁଦ୍ର ପାଣିକୁ ରିଫାଇନ୍ କରିକି ବା କନଭର୍ଟ କରିକି ଡ୍ରିଙ୍କିଂ ୱାଟରରେ କନଭର୍ଟ କରୁଥିଲେ, ତ ସେ ପ୍ଲାଣ୍ଟ ଗୁଡ଼ା ମଧ୍ୟ ତୁରନ୍ତ ବନ୍ଦ ହେଇଯିବ, ଯେଉଁଟାକି ଏଇ କଣ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିବ। ବର୍ତ୍ତମାନ ଯଦି ଆପଣ ଦେଖିବେ ଇସ୍ରାଏଲର ଟାର୍ଗେଟ କ'ଣ ରହିଛି? ଇସ୍ରାଏଲର ଟାର୍ଗେଟ ରହିଛି ପ୍ରଥମ ଟାର୍ଗେଟ ଟେଲ୍ ଆଭିଭ ପାୱାର ପ୍ଲାଣ୍ଟ, ଯେଉଁଟା ଗୋଟେ ବଡ଼ ପାୱାର ପ୍ଲାଣ୍ଟ ଇରାନ। ଆଉ ଯେଉଁଟା ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ସିଷ୍ଟମ ଇରାନ ରହିଛି ସେଇଟାକୁ ଇଏ କରିବା ଏବଂ ଭୂମଧ୍ୟ ସାଗରୀୟ ଗ୍ୟାସ୍ ପ୍ଲାଟଫର୍ମ, ଏଇ ତିନିଟାକୁ ଆଟାକ୍ କରି ଅଚଳ କରିଦେବା। ଇସ୍ରାଏଲର ବିଦ୍ୟୁତ ନେଟୱାର୍କ ବହୁତ ଉନ୍ନତ, କିନ୍ତୁ ଏହା ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୋଇଛି। ତେଣୁ ଟେଲ୍ ଆଭିଭ ପାଖାପାଖିରେ ଥିବା ପାୱାର ପ୍ଲାଣ୍ଟ ଗୁଡ଼ିକ ଆକ୍ରମଣ ହେବାର ଗୋଟେ ବଡ଼ ବିପଦ ରହିଛି। ଇରାନ ଏହା ସହ ମଧ୍ୟ କହିଛି ଆମେରିକାର ଯେଉଁ ସବୁ ବେସ୍ ଗୁଡ଼ିକ ରହିଛି, ଯେଉଁଟାକି ୟୁଏଇ, କୁଏତ, କତାର ଗୁଡ଼ିକରେ, ତ ଏଇସବୁ ବେସ୍ ଗୁଡ଼ାକୁ ବନ୍ଦ କରିବା ପାଇଁ ଇରାନ ଗୋଟେ ଇନଡାଇରେକ୍ଟ ଧମକ ଦେଇଛି। ସମଗ୍ର ଆମେରିକୀୟ ବେସ୍ ଗୁଡ଼ିକୁ ବନ୍ଦ କରିବାକୁ ଚେତାବନୀ, ନଚେତ୍ ସାମରିକ ଟାର୍ଗେଟ କରିବା ପାଇଁ ଇରାନ ପଛେଇବନି। ତ ଆପଣ ଯଦି ଦେଖିବା 1979 ପରଠାରୁ ଏଇଟା ଗୋଟେ ହିଷ୍ଟୋରିକାଲ ଶତ୍ରୁତା ଲାଗି ରହିଛି ଇରାନ ଏବଂ ୟୁଏସ୍ ମଧ୍ୟରେ। ଇରାନ ସ୍ପଷ୍ଟ କରି କହିଛି ଯେ ମଧ୍ୟପ୍ରାଚ୍ୟରେ ଥିବା ସମସ୍ତ ଆମେରିକୀୟ ଘାଟି ଗୁଡ଼ିକୁ ତୁରନ୍ତ ବନ୍ଦ କରାଯିବ ଏବଂ ଖାଲି କରାଯିବ। ତ ଯଦି ସେଗୁଡ଼ାକ ଆକ୍ଟିଭ ରୁହେ ତ ଇରାନ ସିଧାସଳଖ ତା ଉପରେ ଆକ୍ରମଣ କରିବ। ଇରାନର ମେନ୍ ଷ୍ଟ୍ରାଟେଜି ଗୁଡ଼ିକ ଯଦି ଆପଣ ଦେଖିବେ ତ ଇରାନର ତିନୋଟି ମୁଖ୍ୟ ଷ୍ଟ୍ରାଟେଜି ରହିଛି। ପ୍ରଥମ ରହୁଛି ଆକ୍ରମଣକୁ ଡିଫେଣ୍ଡ କରିବା, ଡାଇରେକ୍ଟ ଆଟାକ୍ ନକରି ଡିଫେଣ୍ଡ କରିବା, ଏବଂ ସେକେଣ୍ଡ ହେଉଛି ଯୁଦ୍ଧର ପରିସୀମା ବା ପରିସୀମାକୁ ବୃଦ୍ଧି କରିବା, ଷ୍ଟ୍ରେଚ୍ କରିବା, ଯାହାଦ୍ୱାରା ତୃତୀୟରେ କ'ଣ ହେବ, ବିଶ୍ୱ ଇକୋନୋମି ଉପରେ ଗୋଟେ ଅର୍ଥନୈତିକ ଚାପ ସୃଷ୍ଟି ହେବ ବା ବଳବତ୍ତର ରଖିବ। ଯଦି ଆପଣ ଦେଖୁଛନ୍ତି ଆମେରିକା ଓ ଇସ୍ରାଏଲ ନିଜ ଭିତ୍ତିଭୂମିରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି, କୋଉଟା? ଇରାନ ଉପରେ। ତ ଇରାନ ରିଟାଲିଏଟ୍ କରି ନ କରି ସେ ତାକୁ ଡିଫେଣ୍ଡ କରିବାକୁ କରୁଛି। ଯଦି ଇରାନ ଏଇଟା ଚେଷ୍ଟା କରୁଛି ଏଇ ଯୁଦ୍ଧ ସମଗ୍ର ମଧ୍ୟପ୍ରାଚ୍ୟକୁ ବ୍ୟାପିଯାଉ, ତ ତା ଦ୍ୱାରା କ'ଣ ହେବ, ଟୋଟାଲ ଶାନ୍ତି ବ୍ୟବସ୍ଥା ଅଚଳ ହୋଇଯିବ ଏବଂ ବିଶ୍ୱ ଅର୍ଥନୀତି ଉପରେ ଗୋଟେ ବଡ଼ ବୋଝ ହୋଇପଡ଼ିବ।
ତ ଇଏ ତ ଇରାନ ଏଇଟା ଗୋଟେ ଚେତାବନୀ ନୁହେଁ, ବରଂ ଗୋଟେ ସୁଚିନ୍ତିତ ରଣନୀତି କହିଲେ ଚଳେ। ତ ଇରାନକୁ ଡରାଇବା ସମଗ୍ର ମଧ୍ୟପ୍ରାଚ୍ୟରେ ଗୋଟେ ଅଶାନ୍ତି ସୃଷ୍ଟି ସହିତ ସମାନ ଅଟେ। ବର୍ତ୍ତମାନ ଆସନ୍ତୁ ଦେଖିବା ହରମୁଜ ଷ୍ଟ୍ରେଟ୍ ବା ହରମୁଜ ପ୍ରଣାଳୀ, ଏହା କ'ଣ ପାଇଁ ଗୋଟେ ବିଶ୍ୱ ଅର୍ଥନୀତିର ନାଡ଼ି। ଯଦି ଆପଣ ଦେଖିବେ, ଏଇ ଯେଉଁ ହାଇଲାଇଟେଡ୍ ଏରିଆ, ଏଇଟାକୁ ଆମେ ହରମୁଜ ଷ୍ଟ୍ରେଟ୍ ବା କହୁଛୁ। ତ ଏଇଟା କ'ଣ କରିଛି, ସାଉଦି ଆରେବିଆ, UAE, Qatar, Oman, ଇରାନ ସହିତ ଆସିକି ଏମିତି କଣ୍ଟିନ୍ୟୁ କରିକି ଯାଇଛି। ଏଇ ଷ୍ଟ୍ରେଟ୍ରେ ଏଇଟା ଗୋଟେ ହାଇ ଟ୍ରାଫିକ୍ ଷ୍ଟ୍ରେଟ୍, ଏଥିରେ ବହୁତ ଜାହାଜ ଚଳପ୍ରଚଳ କରେ। ତ ଇଏ ହେଉଛି ଗ୍ଲୋବାଲ ତୈଳ ପରିବର୍ତ୍ତନ ମୁଖ୍ୟ ରାସ୍ତା। ଯଦି ଇରାନ ଏଇ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିଦିଏ, ତେବେ ତୈଳ ଯୋଗାଣ ମଧ୍ୟ ବନ୍ଦ ହୋଇଯିବ। ତ ଏଇଟାକୁ ଇରାନ ଯୁଦ୍ଧରେ ଗୋଟେ ଅସ୍ତ୍ର ରୂପ କହେ, ହରମୁଜ ଷ୍ଟ୍ରେଟ୍କୁ ଗୋଟେ ଅସ୍ତ୍ର ରୂପରେ ଇରାନ ବ୍ୟବହାର କରୁଛି। ଏଇ ଅସ୍ତ୍ର ଭାବରେ ବ୍ୟବହାର କଲେ କ'ଣ ହେବ ନା, ଏଇ ରାସ୍ତା ଦେଇ ତୈଳ ପରିବର୍ତ୍ତନ ବନ୍ଦ ହୋଇଯିବ, ତେବେ ସାରା ବିଶ୍ୱରେ ତେଲ ଦର ବଢ଼ିବା ସହିତ ଗୋଟେ ଶକ୍ତି ସଙ୍କଟ ଦେଖାଦେବ। ବର୍ତ୍ତମାନ ଇରାନରେ ଯେଉଁ ଖାମିନେଇ ଥିଲେ, ତାଙ୍କ ସୁପ୍ରିମ ଲିଡର, ତାଙ୍କ ମୃତ୍ୟୁ ପରେ ଗୋଟେ ନୂଆ ନେତୃତ୍ୱ ଯିଏକି ତାଙ୍କ ପୁଅ ମୋସ୍ତାବା ନେଇଛନ୍ତି ଏବଂ ତାଙ୍କର ଆଭିମୁଖ୍ୟ କ'ଣ ଆସନ୍ତୁ ଜାଣିବା। ସିଏ ଗୋଟେ କଠୋର ନୀତି ଅବଲମ୍ବନ କରିଛନ୍ତି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମେରିକା ବିରୋଧୀ ବିଚାରଧାରା ଏବଂ ଏହା ସହ ସେ ଇରାନ ସାମ୍ରାଜ୍ୟକୁ ଏକଜୁଟ କରିବା ଲକ୍ଷ୍ୟ ରହିଛନ୍ତି। ତ ମୋସ୍ତାବା ଖାମେନେଇଙ୍କ ଆକ୍ରମଣାତ୍ମକ ଯେଉଁ ନୀତି ଅଛି, ଏହା କେବଳ ଗୋଟେ ବାହ୍ୟ ଶତ୍ରୁମାନଙ୍କ ପାଇଁ ନୁହେଁ, ବରଂ ନିଜ ଦେଶର ନାଗରିକମାନଙ୍କୁ ଏକାଠି କରି ଇସ୍ରାଏଲ ଓ ଆମେରିକା ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ମାନସିକ ଚିନ୍ତା। ତ ଏଇ ଯେଉଁ ଉତ୍କଟ ପରିସ୍ଥିତିଟା ବର୍ତ୍ତମାନ ଦେଖାଯାଇଛି, ସେଇଟାକୁ ସମ୍ଭାଳିବା ପାଇଁ ଆମ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ହସ୍ତକ୍ଷେପ କରିଛନ୍ତି। ତ ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତିଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଯୁଦ୍ଧକୁ ନେଇ ଭାରତର ଉଦ୍ବେଗ ପ୍ରକାଶ କରିବା ସହିତ ଶାନ୍ତି ଏବଂ କୂଟନୀତି ପାଇଁ ଆହ୍ୱାନ ଦେଇଛନ୍ତି। ତ ପରିସ୍ଥିତି ବର୍ତ୍ତମାନ ଅଣାୟତ୍ତ ହେଇଯାଉଥିବା ବେଳେ ନରେନ୍ଦ୍ର ମୋଦି ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କଲେ ଏବଂ ସଂଘର୍ଷ ଆରମ୍ଭ ପରେ ଦୁଇ ନେତାଙ୍କ ମଧ୍ୟରେ ଏହା ଗୋଟେ ସିଧାସଳଖ ପ୍ରଥମ ଯୋଗାଯୋଗ ଥିଲା। ଯଦି ଆପଣ ଦେଖିବେ, ଭାରତ ବା ଭାରତୀୟମାନଙ୍କ ଉପରେ କ'ଣ ଏହାର ପ୍ରଭାବ ରହିଛି, ତ ଆପଣମାନେ ଜାଣିଥିବେ ମିଡିଲ୍ ଇଷ୍ଟରେ ମାନେ UAE, Saudi Arab, Qatar, Oman ଏସବୁରେ 90 ଲକ୍ଷ ଭାରତୀୟ ରୁହନ୍ତି। ତ ବହୁତ ବିପୁଳ ପ୍ରବାସୀ ଭାରତୀୟ ରହିଥିଲେ, ଯେଉଁଟାକି UAE ଏବଂ ସାଉଦି ଆରବରେ ସର୍ବାଧିକ ଅଛନ୍ତି। ତ ସେମାନଙ୍କ ସୁରକ୍ଷା ଭାରତର ପ୍ରଥମ ପ୍ରାଥମିକତା। ମଧ୍ୟପ୍ରାଚ୍ୟରେ ଯେଉଁ 90 ଲକ୍ଷ ଭାରତୀୟ ଅଛନ୍ତି, ତାଙ୍କ ପାଇଁ ଯୁଦ୍ଧ କେବଳ ଦେଶ ମଧ୍ୟରେ ସୀମିତ ରହେ ନାହିଁ, ବରଂ ନାଗରିକମାନଙ୍କର ଜୀବନ ଜୀବିକା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି କରିଛି। ତ ଏହି ପରିସ୍ଥିତିରେ ସେମାନଙ୍କୁ କିପରି ସେଫଲି ଇଭାକୁଏଟ୍ କରାଯିବ, ଯଦି ବି ସେମାନେ ସେଠି ରହୁଛନ୍ତି ସେମାନଙ୍କ ସୁରକ୍ଷା ପ୍ରତି କିପରି ଧ୍ୟାନ ଦିଆଯିବ, ଏହା ଉପରେ ଭାରତ ଆଲୋକପାତ କରୁଛି। ସେକେଣ୍ଡ ଇଫେକ୍ଟ ଯଦି ଆପଣ ଦେଖିବେ, ଭାରତର ଏନର୍ଜି ସେକ୍ଟରରେ କ'ଣ କ'ଣ ବିପଦ ରହିଛି, ତ 85% ଯେଉଁଟା ଆପଣଙ୍କର କ୍ରୁଡ୍ ଅଏଲ୍, ଏଇଟା ମିଡିଲ୍ ଇଷ୍ଟରୁ ଆସିଥାଏ ଏବଂ 50%ରୁ ଅଧିକ ନ୍ୟାଚୁରାଲ ଗ୍ୟାସ୍ ବା ପ୍ରାକୃତିକ ଗ୍ୟାସ୍ ମିଡିଲ୍ ଇଷ୍ଟରୁ ଆସିଥାଏ। ତ ଏଇ ଯେଉଁ ଦୁଇଟା ଫ୍ୟାକ୍ଟର ରହୁଛି, ତ ଯଦି ଯୁଦ୍ଧ ପାଇଁ ଏ ହରମୁଜ ଷ୍ଟ୍ରେଟ୍ଟା ବନ୍ଦ ହେଉଛି, ଏଇସବୁର ମୂଲ୍ୟ ବୃଦ୍ଧି ହେବ, ଯେଉଁଟାକି ଇନଫ୍ଲେସନକୁ ଡାଇରେକ୍ଟ ବଢ଼େଇ ଚାଲିବ। ତ ଭାରତ ନିଜର ଶକ୍ତି ଆବଶ୍ୟକତା ପୂରଣ ପାଇଁ ମଧ୍ୟପ୍ରାଚ୍ୟ ଉପରେ ହେଭିଲି ଡିପେଣ୍ଡେଣ୍ଟ। ତ ହରମୁଜ ପ୍ରଣାଳୀରେ ଯଦି ଟ୍ରାଫିକ୍ ବା କୌଣସି ବାଧା ସୃଷ୍ଟି ହେଲା, ତେବେ ଭାରତର ତେଲ ଦର ଧୀରେ ଧୀରେ ଆକାଶ ଛୁଆଁ ହେବ ଏବଂ ତା ସହିତ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ। ଏହା ସହ କ'ଣ ହେଉଛି ନା, ମାନବୀୟ ସଙ୍କଟ ଗୋଟେ ଅଛି। ମାନବୀୟ ସଙ୍କଟ କ'ଣ ନା, ସାଧାରଣ ଲୋକ ଯେଉଁମାନେ ଅଛନ୍ତି ବର୍ତ୍ତମାନ UAE, middle ଇଷ୍ଟରେ, ସେମାନଙ୍କ ମୃତ୍ୟୁ ମଧ୍ୟ ହେଉଛି ଯୁଦ୍ଧ ଦ୍ୱାରା। ସେମାନଙ୍କ ଉପରେ ଆକ୍ରମଣ ମଧ୍ୟ ସେମାନଙ୍କ ମୃତ୍ୟୁ ହେଉଛି। ତ ଜରୁରୀ ଭିତ୍ତିଭୂମିର ଗୋଟେ ବିନାଶ ଚାଲିଛି, ଯେଉଁମାନେ କି ଇଣ୍ଟରନ୍ୟାସନାଲ ଲର ଖୋଲାଖୋଲି ଯେଉଁଟା ଉଲ୍ଲଂଘନ ଚାଲିଛି, ତାର ସମ୍ମାନ ପାଇଁ ମଧ୍ୟ ଭାରତ ନିବେଦନ କରୁଛି। ଯେପରି ଭିତ୍ତିଭୂମି ନଷ୍ଟ ନ ହେବ, ପ୍ରଧାନମନ୍ତ୍ରୀ ଲୋକମାନଙ୍କ ଜୀବନହାନି ନ ହେବ, ସେଥିପ୍ରତି ଗୋଟେ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଭାରତ ସବୁବେଳେ ଲକ୍ଷ୍ୟ ରଖିଛି ଯେ ଆଲୋଚନା ଏବଂ ଶାନ୍ତିପୂର୍ଣ୍ଣ ମାଧ୍ୟମରେ ଯେପରି ସମସ୍ୟାର ସମାଧାନ। ଯଦି ଆପଣ ଦେଖିବେ, ଭାରତର କୂଟନୀତି କ'ଣ ଥିଲା ଏବଂ ଏଥିରେ କ'ଣ ଫାଇଦା ମିଳିଲା। ଏଇ ଯେଉଁ ହରମୁଜ ଷ୍ଟ୍ରେଟ୍ରେ ଭାରତର ଜାହାଜମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଅନୁମତି ଅଛି। ତ ଏଥିରେ ଯଦି ଆମର ଦୁଇଟା ଜାହାଜ ପୁଷ୍ପକ ଓ ପରିମଲ, ଯେଉଁଟାକି ଆମର ଜୟଶଙ୍କର ଯିଏକି ବୈଦେଶିକ ମନ୍ତ୍ରୀ କଥା ହୋଇଥିଲେ, ଏଇ ବାଟ ଦେଇ ଆସି ଭାରତରେ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ଇରାନ ମଧ୍ୟ ୱେଷ୍ଟର୍ଣ୍ଣ କଣ୍ଟ୍ରି ଉପରେ ସେଇ ଷ୍ଟ୍ରିକ୍ଟ ଲଟା ଇମ୍ପୋଜ କରିଛି, ଅନ୍ୟ କୌଣସି ଦେଶର ଜାହାଜକୁ ଛାଡ଼ୁନି। ତ ଆମେ ଗୋଟେ କହିପାରିବା ଯେ ଭାରତର ବିଦେଶ ନୀତି ଟିକେ ନା ଟିକେ କୌଣସି ଜାଗାରେ ସଫଳ ହୋଇଛି, ଯାହାଦ୍ୱାରା ଦୁଇଟି ଜାହାଜ ହରମୁଜ ଷ୍ଟ୍ରେଟ୍ ପାର କରି ଭାରତରେ ପହଞ୍ଚିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ରାସ୍ତା କ'ଣ। ଆଗକୁ ଯୁଦ୍ଧ ସବୁବେଳେ ସମାଧାନ ନୁହେଁ, ଆଲୋଚନା ନିହାତି ଜରୁରୀ। ଆଞ୍ଚଳିକ ଅସ୍ଥିରତା ରୋକିବା ପାଇଁ ଏଇଟା ଗୋଟେ ସମସ୍ତଙ୍କ ଗୁରୁ ଦାୟିତ୍ୱ ହେବା ଦରକାର। ବିଶ୍ୱ ଅର୍ଥନୀତି ଏବଂ ଶାନ୍ତି ରକ୍ଷା କରିବା ମଧ୍ୟ ଆମମାନଙ୍କର ଦାୟିତ୍ୱ। ଯଦି ଆପଣ ଦେଖିବେ, ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବଢୁଥିବା ତିକ୍ତତା ଟୋଟାଲ ଗୋଟେ ଗ୍ଲୋବାଲ ଇମ୍ପାକ୍ଟ କ୍ରିଏଟ୍ କରିବ, ଯେଉଁଟାକି ବହୁତ ବିପଜ୍ଜନକ। ଯୁଦ୍ଧ ପରିବର୍ତ୍ତେ ଗୋଟେ ଆଲୋଚନା ଏବଂ କୂଟନୀତି, ଯେଉଁଟା ଡିପ୍ଲୋମାସି ଦ୍ୱାରା ଏହି ସଙ୍କଟର ସମାଧାନ ହେବ ବୋଲି ଭାରତ ବିଶ୍ୱକୁ ବାର୍ତ୍ତା ଦେଇଛି। ଏହା ଉପରେ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।